ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପାଖାପାଖି 100 ପରିବାର। ଏହା ପୁଣି ଅନ୍ୟ କେଉଁ ଅଞ୍ଚଳ ନୁହେଁ, ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଏରସମା ବ୍ଲକର ଗଡ଼କୁଜଙ୍ଗ, ପୋଲଙ୍ଗ ଓ ନୋଳିଆସାହି ଗ୍ରାମର ଶତାଧିକ ବିଜେଡି କର୍ମୀ ବିଧିବଦ୍ଧ ଭାବରେ ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଲଲାଟେନ୍ଦୁ ମହାପାତ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ସାମିଲ ହୋଇଥିବା ଏହି ପରିବାରର ସଦସ୍ୟମାନେ ଦୀର୍ଘ ଦିନ ଧରି ବିଜେଡିରେ ରହିଥିଲେ। କିଛି ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଚକ୍ରାନ୍ତର ଶିକାର ହେବା ସହିତ ଅନେକ ପ୍ରକାର ମାନସିକ ନିର୍ଯାତନା ଭୋଗୁଥିଲେ। ତେବେ ଏନେଇ ଅଭିଯୋଗ କରି ଶେଷରେ ମିଳିତ ଭାବରେ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱକୁ ଭରସା କରି ବିଧିବଦ୍ଧ ଭାବରେ କଂଗ୍ରେସର ହାତ ଧରିଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମେ ବିଜେଡ଼ି ଛାଡ଼ି କଂଗ୍ରେସରେ ମିଶିଛୁ। ବିଜେଡ଼ି ଦଳରେ ବହୁତ ଦୁର୍ନୀତି ଦେଖିବାରୁ ଆମେ କଂଗ୍ରେସରେ ମିଶିଲୁ, ଏଇଥିପାଇଁ ଯେ କଂଗ୍ରେସ ଦଳ ସବୁ ପ୍ରକାର ସୁବିଧା କରିପାରିବ ବୋଲି ଆମର ଆଶା। 25 ବର୍ଷ ଧରିକି ବିଜେଡ଼ି ଶାସନ କଲାବେଳେ ସେମାନେ ବହୁତ ମନମୁଖିଆ ଶାସନ କରୁଛନ୍ତି। ତେଣୁ ଆମେ କଂଗ୍ରେସକୁ ବାଛି ନେଲୁ ଏଇଥିପାଇଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।